ଭିକ୍ଷା ପାଣି ଦୟାକରି କୁହ ମୋତେ ପ୍ରଭୁ ଚକ୍ରପାଣି। ଅହଲ୍ୟାକୁ ଶପଥ ମାନେ ମାଡ଼ ଦେଲେ। ଘରୁ ବାହାରି ଆସିଲା ସେହି ଦୁଃଖିତରେ ଦୈବ ଯୋଗେ ରହିଲା ସେ ଖବର କଲେ ରେ। ନନ୍ଦନ ରାଜନ ହେଲା ଅବନ୍ତୀ ରାଜ୍ୟରେ। ଶୁଣିବା ନିମନ୍ତେ ମୋର ସଦା ସହି ପ୍ରିୟାର ବିନୟ ବାକ୍ୟ ହୋଇ ଅତି ତୋଷ। କହନ୍ତି ପରମ ପିତା ପ୍ରଭୁ ଶ୍ରୀନିବାସ, କହନ୍ତି ଜଗତ ପିତା ସତ୍ୟାମୁଖ ଚାହିଁ। ଯାହା ପୁଛା କର ତାହା କହୁଛି ବୁଝାଇ। ନଟିଆ ବାରିକ ବିଦେଶକୁ ଯାଇଥିଲା 16 ବରଷ ତେଣେ ବିଦେଶେ କଟିଲା। ଅହଲ୍ୟା ସୁନ୍ଦରୀ କଥା ପଡ଼ିଲା ମନରେ, ଖାଇବା ପିଇବା ବିଷ ଲାଗିଲା ସେଠାରେ। ଭାବେ ଯେବେ ପୁତ୍ର ବା ଦୁହିତା ଯେବେ ହୋଇଥିବ ଜନ୍ମ, ପାତ୍ର ଯୋଗାଡ଼ କରିଣ ତାକୁ ବିବାହ ଦେବି। ଝିଅ ଜ୍ୱାଇଁ ଦୁଃଖ ମୁଖ ଦେଖି ଦୁଃଖ ଭୁଲି ଯିବି। ଜୟ ପ୍ରଭୁ ଶନୀଶ୍ୱର ନାମ କୋଟି ପାଇ ଚାଲିଲା ବଜାରେ ନଟ ଆନନ୍ଦିତ ହୋଇ।
କିଏ ନିନା ଯେ
ଗୃହ କରଣା ଦରବ ସମସ୍ତ ପ୍ରକାର ଫଳ ଯତନେ କିରଣ ଗୃହେ ଚଲେ। ଶୀଘ୍ର ଆସି କରି ଅହଲ୍ୟା ଅହଲ୍ୟା ନଟଟା କହି ଉଚ୍ଚରେ ଶୁଣିବେନି ଶପଥ ନେଇ ଆସିଲେ ଠିକରେ। ମୁଣ୍ଡରୁ ଓହ୍ଲାଇ ନେଲେ ବନ୍ଧା ଗଣିକୁ ଯେ ପାଶ କୁରାଇଲା କୋମଳ ମଧୁର ସ୍ୱରେ ବଚନ ବୋଇଲା, କୁହ ମୋର ଅହଲ୍ୟା ଯେ ରହିଅଛି କାହିଁ, ନ ଦେଖିବା ଯାଏ ପ୍ରାଣ ଧୈର୍ଯ୍ୟ ହୋଇ। ବିକ୍ରମ ରାଜନ ମୋହି ଗଲେ ସେ କନ୍ୟା ସଭାକୁ ରହିବ। ସ୍ୱୟଂବର ସଭା ଗୋଟି ଭଣ୍ଡରୁ ହୋଇବ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ବୋଲ ପ୍ରେମ ଆନନ୍ଦେ ଗୋଆ। ଜାଣିବେ ପୁରଜନ ସକଳ ଅନ୍ତରେ ଗୁଣରମା ପଡ଼ିଅଛି ବିକ୍ରମ ରାଜରେ ସନ୍ଦେହ ମତ ନ ହେବ ଜନ ପରଜାର କଳଙ୍କ ଦାଗ ନଥିବ ମୁଖରେ କାହାର। ଏମନ୍ତ ଚିନ୍ତା କରିନ ବିକ୍ରମ ରାଜନ ରଜନୀ ରାଣୀ କୋଳରେ କରିଲେ ଶୟନ। କ୍ରମେ ନିଶି ଶେଷ ହୋଇ ପ୍ରଭାତ ହୋଇଲା। କାକ କୁକୁଟଙ୍କ ସୁନ୍ଦର ଧ୍ୱନି ଶୁଣାଗଲା। ଶଯ୍ୟା ତେଜିନ ଶଯ୍ୟା ତେଜି ନରପତି ମାନେ ସର୍ବେ ଗଲେ ସୁବାସିତ ଜଳେ ବସି ସ୍ନାନ ସାରିଲେ, ପରିଧାନ କଲେ ନିଜ ରାଜବେଶମାନ। ସ୍ୱୟଂବର ସଭା ସେ କରିଲେ ଗମନ। ଜାଣିନ ବିକ୍ରମାଦିତ୍ୟ ପୁଷ୍କରିଣୀ ଗଲେ, ସ୍ନାନ କରିଲେ ପୁଣି ଅତି ବସି କୁତୂହଳେ। କୂଳେ ଓଦା ବସନକୁ ଶୁଖାଇ ନଦେଲେ। ଶୁଖିଯିବା ପରେ ତାକୁ ପରିଧାନ କଲେ। ଧୀରେ ଧୀରେ ସଭା ତଳେ କରିଲେ ଗମନ। ମତ ଗଜ ଜିଣି ଚାଲି ଦିଶଇ ଶୋଭନ। ଅଙ୍ଗେ ରାଜବେଶ ନାହିଁ ଅତ୍ୟନ୍ତ ମଳିନ, ଶିରେ ଭୂଷା ନାହିଁ ପଦେ କରନ୍ତି ଗମନ। ଆଉ କେ ହରିବ ଦୁଃଖ ଜଗନ୍ନାଥ କଲେ ଯାଅ ନାଥ ହେ, ଆଉ କେ ହରିବ ଦୁଃଖ। ସୁଝି ନବ ସନ ବାଛି ପିନ୍ଧାଇ ନଦେଲେ, ପାରିଜାତ ପୁଷ୍ପମାଳା ହସ୍ତେ ଧରାଇଲେ, ମସ୍ତକରେ ଉତ୍ତରୀୟ ଦେଲେ ଆଭରଣ। ରାଜସଭା ମଧ୍ୟ ଯାଏ ସୁନ୍ଦରୀ ରତନ ସ୍ୱୟଂବର ସଭା ମଧ୍ୟେ ପ୍ରବେଶ ହୋଇଲେ। ଆଡ଼ ନୟନରେ କେଉଁ ରାଜା ନ ଚାହିଁଲେ। ଧୀରେ ଧୀରେ ମନୋରମା କରିଲେ ଗମନ। ଯହିଁ ବିଜେ କରିଛନ୍ତି ବିକ୍ରମ ରାଜନ। ଲମ୍ବାଇଲେ ପୁଷ୍ପମାଳ ତାଙ୍କରି ପାଦରେ, ସ୍ୱାମୀ ବୋଲି ପ୍ରଣମିଲେ ଅଟଳ ଭକ୍ତିରେ। ଦେଖି ରାଜା ଗଣେ ସର୍ବେ କହନ୍ତି ବଚନ, ମହାରାଷ୍ଟ୍ରେ ଆଣି ତୁମ୍ଭେ ଦେଲ ଅପମାନ। ଦାସୀଙ୍କୁ ଦୁଶୁଡ଼ି ମାନେ ଇଙ୍ଗିତ କରିଲେ, କାହାରିକୁ ଯେମା କିଛି ଉତ୍ତର ନ ଦେଲେ। ମନ ମଧ୍ୟେ ନିଜ ଭାବ ରଖିଲେ ଗୋପନେ, ହସି ଦେଇ ଚାଲିଗଲେ ଆନନ୍ଦିତ ମନେ।
ସର୍ବେ ଗାଳି ଦେଲେ ମହାରାଷ୍ଟ୍ର ନୃପତି, ମହାମୂର୍ଖ ଅଟେ ସେଇ ଏଡ଼ିକି ଦୁର୍ମତି। ବିଟପୀ କନ୍ୟା ଗୋଟିଏ ରଖିଅଛି ଘରେ, ଜ୍ୱାଇଁକୁ ସେ ରଖିଅଛି ନିଜ ଅନ୍ତପୁରେ। ବୃଥାଟାରେ ଏତେ କରୁ ଥିଲା ସ୍ୱୟଂବର, କନ୍ୟା ପାଇଁ ବରିଥିଲା କେତେ ନୃପବର। ମହାରାଷ୍ଟ୍ର ନୃପତିଙ୍କୁ ଗାଳି ମନ୍ଦ ଦେଇ ନିଜ ରାଜ୍ୟ ନୃପତିଏ ଗଲେ ପଲାଇ। ମହାରାଷ୍ଟ୍ର ନୃପତିଙ୍କ ଯେତେକ ନନ୍ଦନ, କ୍ରୋଧରେ ସେ ସର୍ବେ ହେଲେ କମ୍ପମାନ। ଅନ୍ତପୁର ମଧ୍ୟ ସର୍ବେ ପଶିଲେ ଝସାଇ, ମନୋରମା କେଶ ହସ୍ତେ ଧରିଲେ ସେ ଯାଇ। ତାହା ଦେଖି ମହାରାଷ୍ଟ୍ର ଦେଶର ରାଜନ ମାରନା ମାରନା ବୋଲି କରିଲେ ବାରଣ। ଆବର କହିଲେ ସ୍ତ୍ରୀ ବଧ ମହାପାପ, ଜାଣୁ ଜାଣୁ କରୁନାରେ ଆରେ ମୋର ବାପ। ଜୀବନେ ମାରିଲେ ସିନା ସେ ଗୁଣା ସଜୀବ, ଜଗତରେ ନିନ୍ଦାବାଦ କେବେ ନ ବୁଡ଼ିବ। ତହୁ କନ୍ୟା ମୁଖ ଚାହିଁ ସର୍ବେ ପଚାରନ୍ତି, କି ଗୁଣ ଦେଖିନ କଲୁ ଏଡ଼େ ଘିନମତି, କି ଅବା ଦେଖିଲୁ ସେହି ସବୁଠୁ ସୁନ୍ଦର। ରଫାମରା ଦିଅ, ଅଫାମରା ଦେ ଦେ, ଅଫାମରା ସେ ନଡ଼ିଆ ଗୁଟି ଦିଅ ତ ଇଆଡ଼େ ମୋଟା।
ଏ ତଳଟା ତଳଟା।
ସ୍ୱାହା ଏଦಂ ବୁଧ ମହାଗ୍ରହଭ୍ୟୋ, ବୁଧ ମହାଗ୍ରହଭ୍ୟ ସ୍ୱାହା ଏଦಂ ବୁଧ ମହାଗ୍ରହଭ୍ୟୋ, ବୁଧ ମହାଗ୍ରହଭ୍ୟ ସ୍ୱାହା ଏଦಂ ବୁଧ ମହାଗ୍ରହଭ୍ୟୋ, ବୁଧ ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ।
ସରବା ଗୋଟେ କଣ କଣ କାଁ ପକଉଛ ଜୟ ପକ ସରୁ। ସରିଲା ସରିଲା ନ ଆରୁ କାଠ ସରିଲା ପାଖ କାଠ ସରିଲା ନ।
ଓಂ ବୁଧ ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ।
ଆର୍ କେନ ଅଛି ଯେ କାଠ ଗୋଟେ କିଛି ପାଖରେ ଅଛି।
ଓಂ ବୁଧ ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ।
ହଁ,
ରଖ ଶାଖ ରଫାମରା ପିପଲ ଦିଅ।
ପିପଲ କେଜି ଦିଅ।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆଦିତ୍ୟାଦି ଓಂ ପରମ ପରମ ଗୁରୁଦେବାୟ ସ୍ୱାହା ଏଦಂ ବୃହସ୍ପତये ନମଃ। ଓಂ ବୃହସ୍ପତି ମହାଗ୍ରହଭ୍ୟ ସ୍ୱାହା ଏଦಂ ବୃହସ୍ପତये ନମଃ। ଓಂ ବୃହସ୍ପତये ସ୍ୱାହା ଏଦಂ ବୃହସ୍ପତये ନମଃ। ଓಂ ବୃହସ୍ପତି ମହାଗ୍ରହଭ୍ୟ ସ୍ୱାହା ଏଦಂ ବୃହସ୍ପତये ସୁଧା ନମଃ। ଡୁମେର ଦିଅ। ଓಂ ଆଦିତ୍ୟାଦି ସକଳ ରିଷ୍ଟ ଖଣ୍ଡନ ବିହିତାର୍ଥಂ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମୋ ନମଃ। ଆଦିତ୍ୟାଦି ଶୁକ୍ର ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ। ଓಂ ଶୁକ୍ର ମହାଗ୍ରହଭ୍ୟ ସ୍ୱାହା ଏଦಂ ଶୁକ୍ର ମହାଗ୍ରହଭ୍ୟ, ଶୁକ୍ର ମହାଗ୍ରହଭ୍ୟ ସ୍ୱାହା ଏଦಂ ଶୁକ୍ର ମହାଗ୍ରହଭ୍ୟ, ଶୁକ୍ର ମହାଗ୍ରହଭ୍ୟ ସ୍ୱାହା ଏଦಂ ଶୁକ୍ର ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ। ଶନିକାଲ।
ଅଛି ଅଛି।
ଓಂ ଶନିଶ୍ଚର ମହାଗ୍ରହଭ୍ୟ ସ୍ୱାହା ଏଦಂ ଶନିଶ୍ଚରାୟ ନମଃ।
ଓରେ ମାଇନ ମାଇନ
ଓಂ ଶନିଶ୍ଚର ମହାଗ୍ରହଭ୍ୟ ସ୍ୱାହା ଏଦಂ ଶନିଶ୍ଚରାୟ ନମଃ।
ହଇନି
ଓಂ ଶନିଶ୍ଚର ମହାଗ୍ରହଭ୍ୟ ସ୍ୱାହା ଏଦಂ ଶନିଶ୍ଚରାୟ ନମଃ। ଶନିଶ୍ଚର ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ।
ନଡ଼ିଆ ପାଣି
ଓಂ ଶନିଶ୍ଚରାୟ ନମଃ।
ହୟ ପାଇଲ ସେନେ ଥିଲା।
ଧର ଏଇଟା ଖିଦିଅ ସବେ ତମର ପରିବାର।
ଧର କିଛି।
ଓಂ ଆଦିତ୍ୟାଦି ସକଳ ରିଷ୍ଟ ଖଣ୍ଡନ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। କରସ ଦେବତସ ଦେବତସ ଧାରା ସର୍ବ ମଙ୍ଗଳ ବିହିତାର୍ଥं।
ଏ ତୁଇ ଆର କାଇଁ
ଓಂ ଆସନಂ ନମଃ ପାଦାସନା ଦେବୀ ପରାବଦନ ସ୍ୱାହା।
ଠିକ
ଆଦିତ୍ୟାଦି ସକଳ ରିଷ୍ଟ ଖଣ୍ଡନ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ। ଓಂ ଆଦିତ୍ୟାଦି ସର୍ବ ମଙ୍ଗଳ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମୋ ନମଃ। ଓಂ କୁଶ ଆସନ ପାଦାସନ ନମୋ ନମଃ। ଆଦିତ୍ୟାଦି ଓಂ ରାହୁ ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ। ରାହୁ ମହାଗ୍ରହଭ୍ୟ ସନ୍ତୁଷ୍ଟାୟ ଭବଃ। ଖଣ୍ଡନ ବିହିତାର୍ଥେ ଓಂ ଆଦିତ୍ୟାଦି କେତୁ ମହାଗ୍ରହଭ୍ୟ ସ୍ୱାହା ଏଦं କେତୁ ମହାଗ୍ରହଭ୍ୟ ସ୍ୱାହା ଏଦं ବରୁଣ ଦେବତାଭ୍ୟୋ। ଓಂ ଗଣପତିଭ୍ୟ ସ୍ୱାହା ଏଦं ଗଣପତିଭ୍ୟ ନମଃ। ଓಂ ଗଣପତିଭ୍ୟ ସ୍ୱାହା ଏଦं ଗଣପତିଭ୍ୟ ନମଃ। ଲକ୍ଷ୍ମୀନାରାୟଣଭ୍ୟ ସ୍ୱାହା ଏଦं ଲକ୍ଷ୍ମୀନାରାୟଣଭ୍ୟో। ଅଷ୍ଟାଦଶ ମାତୃଗଣଭ୍ୟ ସ୍ୱାହା ଏଦं ଅଷ୍ଟାଦଶ ମାତୃଗଣଭ୍ୟో। ପଞ୍ଚଦେବତାଭ୍ୟ ସ୍ୱାହା ଏଦं ପଞ୍ଚଦେବତାଭ୍ୟో। ରାମଚଣ୍ଡୀଭ୍ୟ ସ୍ୱାହା ରାମଚଣ୍ଡୀ। ପାତାଳଚଣ୍ଡୀଭ୍ୟ ସ୍ୱାହା ପାତାଳଚଣ୍ଡୀ। କାଶୀ ବିଶ୍ୱନାଥଭ୍ୟ ସ୍ୱାହା ଏଦं କାଶୀ ବିଶ୍ୱନାଥ। ଧବଳେଶ୍ୱର ମହାଦେବାୟ ସ୍ୱାହା ଏଦं ଧବଳେଶ୍ୱର ମହାଦେବାୟ। ଶିବ ପାର୍ବତୀଭ୍ୟ ସ୍ୱାହା ଏଦं ଶିବ ପାର୍ବତୀଭ୍ୟୋ। ଓಂ ଆଦିତ୍ୟାଦି ସର୍ବମଙ୍ଗଳ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ଅଷ୍ଟଗିରିଭ୍ୟ ସ୍ୱାହା ଅଷ୍ଟଗିରି। ସପ୍ତ ସମୁଦ୍ରଭ୍ୟ ସ୍ୱାହା ସପ୍ତ ସମୁଦ୍ରଭ୍ୟୋ। ଷଡ଼ ଋତୁଭ୍ୟ ସ୍ୱାହା ଏଦं ଷଡ଼ ଋତୁଭ୍ୟୋ। ବାର ମାସଭ୍ୟ ସ୍ୱାହା ବାର ମାସ। ଦ୍ୱାଦଶ ରାଶିଭ୍ୟ ସ୍ୱାହା ଦ୍ୱାଦଶ ରାଶି। 27 ନକ୍ଷତ୍ରଭ୍ୟ ସ୍ୱାହା 27 ନକ୍ଷତ୍ର। 15 ତିଥିଭ୍ୟ ସ୍ୱାହା ଏଦं 15 ତିଥିଭ୍ୟୋ। ଓಂ ଆଦିତ୍ୟାଦି ସକଳ ରିଷ୍ଟ ଖଣ୍ଡନ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମୋ ନମଃ। ଓಂ ଆଦିତ୍ୟାଦି ଜଗନ୍ନାଥ ଠାକୁରଭ୍ୟ ସ୍ୱାହା ଏଦं ବଳଭଦ୍ର ସ୍ୱାମୀଭ୍ୟୋ। ଓಂ ସୁଭଦ୍ରାମୟାଭ୍ୟ ସ୍ୱାହା ଏଦं ସୁଭଦ୍ରାମୟାଭ୍ୟୋ, ସୁଭଦ୍ରାମୟାଭ୍ୟ ସ୍ୱାହା ଏଦं ସୁଭଦ୍ରାମୟାଭ୍ୟୋ। ରାମ ଲକ୍ଷ୍ମଣ ସୀତା ହନୁମାନ ଭି ଲଙ୍କେଶ୍ୱରୀ ଭ୍ୟୋ ଭଗବତ ବାସୁଦେବାଭ୍ୟ ସ୍ୱାହା ଏଦं ଭଗବତ ବାସୁଦେବାଭ୍ୟୋ, ଭଗବତ ବାସୁଦେବାଭ୍ୟ ସ୍ୱାହା ଭଗବତ ବାସୁଦେବାଭ୍ୟୋ। ପଞ୍ଚୁ ପାଣ୍ଡଭ୍ୟ ସ୍ୱାହା ଏଦं ପଞ୍ଚୁ ପାଣ୍ଡଭ୍ୟୋ। ଦ୍ରୌପଦୀ ମାତାଭ୍ୟ ସ୍ୱାହା ଏଦं ଦ୍ରୌପଦୀ ମାତାଭ୍ୟୋ। ଓಂ ଆଦିତ୍ୟାଦି ସକଳ ରିଷ୍ଟ ଖଣ୍ଡନ ବିହିତାର୍ଥं सर्वारिष्ट शान्तिर्भवन्तु नमो नमः। ग्राम देवताभ्यो स्वाहा। एवं ग्राम देवताभ्यो नमः। गां देवता कह। ଓಂ ଆଦିତ୍ୟାଦି ସକଳ ରିଷ୍ଟ ଫଳବିତାଦಂ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମୋ ନମଃ।
ହୟ ହୟ।
ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ ଆଦିତ୍ୟାଦି ସର୍ବମଙ୍ଗଳ ବିହିତାର୍ଥಂ ଓಂ ଆଦି ବେଦ ବରଦାସ ଦେବ ପାଞ୍ଚ ତୁଷ୍ଟାୟ ଭବଃ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମୋ ନମଃ।
ଦେ ରେ ମାଣିକ୍ୟ ଦାନ ଗୋଟେ ତ କହିଲେ ଯେନ୍ ଯିବୁ ତୁଇ।
ଧର, ଆଉ ଗୋଟେ ଧର।
ଏ ଦମନ୍ତୀ, ତମେ ଚଉଦୁରା ଆଙ୍ଗର ଦାନ ଟିକେ ଦିଅ।
ବନସ୍ପତି ରୋଷ ଦିବ୍ୟಂ ଗନ୍ଧାଢ୍ୟାସୁମନରାଘ୍రణं ସର୍ବଦେବାନାଂ ଦୀପାୟ ଦେବନ ବନସ୍ପତି ରୋଷ ଦିବ୍ୟಂ ଗନ୍ଧାଢ୍ୟାସୁମନହରଂ ଆଘ୍రణं ସର୍ବଦେବାନାଂ ଦୀପାୟ ପ୍ରତିଂ ନବଗ୍ରହ ମାତୃଭ୍ୟ ପଞ୍ଚଦେବତାଭ୍ୟ ବରୁଣ ଦେବତାଭ୍ୟ।
ହେଟା ଫାଟୁଛି ତୋର ଦେଖିକରି ନଡ଼ିଆ ଚୁପଲେ ତୋର କାଣ ଅଛି। ଇଆଡ଼େ ଆସ, ଇଆଡ଼େ ଆସ।
ଦେ ରେ, ତାହେଲେ ଚୁପି ନ ଇଆଟା।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗୁଣଧ୍ୱୟ ମାଧବ ମାଧବ ହରେ ସ୍ମରନ୍ତେ ସାଧବ ନିତ୍ୟಂ।
ଇ ରେ ମାରୁଥିଲା ହେଲା।
ଟିକେ ଠକି
କୁଟି କରବା ପଡବା। ଆର ହେଟା ସବୁ ବେଟି ହେନ ଟିକେ ମିଶାମା।
କେନ ବସୁଛି ଗା?
ନେଇ ନେ, ନେଇ ନେ।
କଟା ହେଇছে ର ଏଠା
ଲାଗୁଛୁ ତ ଆମ ତୁଇ ସବୁ ନି ବେଟନି।
କଟିବା କଟିବା।
ଏବେ ପଛେ
କପଡ଼ାରେ ଟୁକି ଦେଲୁ ଯେ।
ଦିଦି ଗିଲାସ ଦେବୁ।
ଯା।
ମୁଇଁ ନେମି ଖାଲି ଖୋଲି ଦିଦି ଗିଲାସ ବାଟୁ। ଗିଲାସ ଦେଖିବା ପାଟପୁରୀ ପାଣି ପକାଉ ବୋଲେ ଆମେ ଖୋଲି।
ସାରିଅ, ଟିକେ ସାରିଅ।
ଆଗରେ ମୁଇଁ ଖାଇମି, ତିହାନା ଖାଇମି।
ସେଟା ଚଲବା ଆଗ।